ଆଜି ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥି, ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ପୂର୍ଣ୍ଣିମା। ଏ ଅବସରରେ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ୟୋକ୍ତା ଅଛନ୍ତି ଏବଂ ଆଜି ଏ ଯେଉଁ ପବିତ୍ର ସ୍ନାନ ପୂର୍ଣ୍ଣିମା ବ୍ୟବସ୍ଥା ଉପରେ କିଛି କୁହନ୍ତୁ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସେଇ ପ୍ରଭୁ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଆମର ଏଟା ଏକ ନୂତନ ପରମ୍ପରା ରହିଛି।
ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପକୁ ଆସୁଛନ୍ତି, ଏ ବିଷୟରେ ମା ଆପଣ କ'ଣ କହିବେ? ଆଜି ଆପଣ ପ୍ରାତଃ ସମୟରୁ ଯାଇଛନ୍ତି ଏବଂ ଜଳାଭିଷେକ କରିଛନ୍ତି, କ'ଣ ଅନୁଭବ କରୁଛନ୍ତି ଏବଂ କ'ଣ କେମିତି ଲାଗୁଛି ଆପଣଙ୍କୁ?
ଏ ତ ହେଉଛି ଆମର ଆଜି ଖୁସିର ଦିବସ, କାହିଁକିନା ଆମର ମଲ୍ଲିପୋଷି 4 5 6 ଖଣ୍ଡ ଗାଁ ଭିତରୁ ସବୁ ମା ଭଉଣୀମାନେ ଆସିଛନ୍ତି। ଆସିକିରି ସେମାନେ ଆମର ବୈତରଣୀ କୂଳରୁ ଇଏ କଳସ ଆଣିକିରି ଠାକୁରଙ୍କୁ 108 କଳସ ସ୍ନାନ କରାଇବା ପାଇଁ ସବୁ ମନ ଖୁସିରେ ଯାଇକିରି ସବୁ ଖୁସି ଇଏରେ ଆସିକିରି ସେମାନେ କଳସ ଆଣିକି ଠାକୁରଙ୍କ ପାଖରେ ରଖିଛନ୍ତି। ଠାକୁରଙ୍କୁ କେମିତି ଗଧାଯିବ, କ'ଣ ଠାକୁରଙ୍କର ରୀତିନୀତି କେମିତି କରାଯିବ ସେଇ
ଜଳ ସମର୍ପିତ ହେବ ଏବଂ ଯେଉଁ ଜଳରେ ସ୍ନାନ କରି ଆଜି ଆମେ ନିଜେ ସ୍ନାନ କରିବା ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଯାହାକି ଏକ ସୌଭାଗ୍ୟର ବିଷୟ ଆମ ପାଇଁ ଏକ।
କାମ ବଳତିମୟୀ ତନହରି ପ୍ରଚୋଦୟାତ୍ ବଳଦେବତ୍ର।
ବାର୍ତ୍ତାକୁ ସାରା ଓଡ଼ିଶାର କୋଣ ଅନୁକୋଣକୁ ବିତରଣ କରିବେ, ଯାହାକୁ ଅତି ଆନନ୍ଦ ଉଲ୍ଲାସ ସହିତ ଆମେ ଅପେକ୍ଷା କରିଥାଉ ସେ ବନ୍ଧୁମାନଙ୍କୁ। ସଞ୍ଜୟ କୁମାର ସାହୁ ମହୋଦୟ ଜଣେ ବରିଷ୍ଠ ସାମ୍ବାଦିକ ଆମ ଓଡ଼ିଶାର।
ନାଗେନ୍ଦ୍ର ଚୂଡ଼ାମଣି ସଂଗ୍ରାମୀ ବଳ ଶଶାନ ଧବଳ ବଳଭଦ୍ର ପୂଜା ମନ୍ତ୍ରେ ପ୍ରଜାପତି ଋଷି ଗାୟତ୍ରୀ ଛନ୍ଦ ସେ ବଳଦେବ।